ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମାଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଏକ ନଲେଜେବୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଇଣ୍ଟରନେଟ୍ ମାଧ୍ୟମରେ କେମିତି ଡାଉନଲୋଡ଼୍ କରିପାରିବେ। ଯେପରିକି ଆପଣମାନେ ଜାଣିଛନ୍ତି, ଇଣ୍ଟରନେଟ୍ରେ ଯେବେ ବି ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଯାଉଛନ୍ତି, ସେଠି ଆପଣଙ୍କୁ OTP ମଗାଯାଇଥାଏ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହୋଇନାହିଁ, ତେବେ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ନାହିଁ। ତେବେ ଏହି ଭିଡ଼ିଓରେ ଏହାର ସଲ୍ୟୁସନ୍ ଦେବି, ଆପଣ କେମିତି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ UIDAI। ଏତିକି ଲେଖି ଆପଣ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାକୁ ଆଧାର ଅଫିସିଆଲ ୱେବସାଇଟ୍, ଯାହାକି uidai.gov.in, ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କୁ ଏଠି ଏହି ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଡିସପ୍ଲେ ଆସିବ। ଏଠି ଆପଣଙ୍କ ଆଧାର କାର୍ଡ଼କୁ ବିନା OTPରେ, ଯେହେତୁ ମୋବାଇଲ ନମ୍ବର ବିନା ରେଜିଷ୍ଟରରେ ଡାଉନଲୋଡ଼୍ କରିବାକୁ ହେଲେ ଉପରରେ ଏକ ଅପସନ୍ ଦେଖିବେ, ମାଇ ଆଧାର, ଏଠି ଆପଣଙ୍କୁ ଦେଖାଯିବ। ଏଠି ଯେତେବେଳେ କ୍ଲିକ୍ କରିବେ ତ ତଳେ ବହୁତ ସାରା ଅପସନ୍ ଆସିବ, ଯେଉଁଠି ଆପଣଙ୍କୁ ତଳକୁ ଆସି ଅର୍ଡ଼ର ଆଧାର ରିପ୍ରିଣ୍ଟରେ ଅପସନ୍ ଦେଖାଯିବ। ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପେଜ୍ ଏପରି ଆସିବ। ଏଠି ଆପଣ ପେଜ୍କୁ ତଳକୁ କରିବେ। ଏଠି ଆପଣ ଦେଖିବେ ଯେ ଆଧାର ନମ୍ବର, ଭର୍ଚୁଆଲ୍ ID ଓ ଏନରୋଲମେଣ୍ଟ ID ପୂରଣ କରିବାକୁ ତିନିଟା ଅପସନ୍ ଦିଆଅଛି। ଏଠି ଆପଣଙ୍କ ଆଧାର ନମ୍ବର ଥିଲେ ଆଧାର ନମ୍ବରରେ, ନଚେତ୍ ଭର୍ଚୁଆଲ୍ IDରେ, ନହେଲେ ଏନରୋଲମେଣ୍ଟ IDରେ। ଏଠି ଆମେ ଆଧାର ନମ୍ବର ସାହାଯ୍ୟରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା। ସେଥିପାଇଁ ଫାଷ୍ଟ ଅପସନ୍ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆଧାର କାର୍ଡ଼ର 12 ଡିଜିଟ୍ ବାଲା ନମ୍ବର ଏଠି ଲେଖିଦେବେ। ଏଠି ଆଧାର ନମ୍ବର ଲେଖି ସାରିବା ପରେ ତଳେ ଆପଣଙ୍କୁ ଏକ କ୍ୟାପଚା କୋଡ଼୍ ଦେଖାଯିବ। ଏଠି ଆପଣ ଯେମିତି ଅଛି ସେମିତି ପୂରଣ କରିଦେବେ, ଯାହାକି ଛୋଟ ଅକ୍ଷର ଥିଲେ ଛୋଟରେ ଲେଖିବେ ଓ ବଡ଼ ଅକ୍ଷର ଥିଲେ ବଡ଼ ଲେଖିବେ। ଯଦି ଏଠି ଆପଣଙ୍କୁ ଅକ୍ଷର ଚିହ୍ନିବାକୁ ଅସୁବିଧା ହେଉଛି, ଏଠି ରିଫ୍ରେଶ୍ ବଟନ୍ ଅଛି। ଏଠି କ୍ଲିକ୍ କରି ଅଲଗା କ୍ୟାପଚାର ଫଟୋ ଏଠି ଆସିଯିବ। ଏଠି କ୍ୟାପଚା କୋଡ଼୍ ପୂରଣ କଲା ପରେ ଏଠି ସେଣ୍ଡ OTPର ଅପସନ୍ ଦେଖାଯାଉଛି। ଏଠି ଆପଣଙ୍କୁ ବୁଝିବାକୁ ପଡ଼ିବ, ଯଦି ଆପଣ ଆଧାର କାର୍ଡ଼ରେ ପ୍ରଥମରୁ ମୋବାଇଲ ନମ୍ବର ରେଜିଷ୍ଟର ହୋଇନାହିଁ, ଆପଣଙ୍କ ଆଧାର କାର୍ଡ଼ଟି ପୁଣି ଥରେ ମିଳିଯାଉ। ଏଠି ଏକ ଅପସନ୍ ଦେଖାଯାଉଛି, "My mobile number is not registered." ଏଠି ଆପଣଙ୍କୁ ଏହି ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନୂଆ ମୋବାଇଲ ନମ୍ବର ଯାହା ଏବେ ଆପଣଙ୍କ ପାଖରେ ଅଛି, ପୂରଣ କରିବାର ଅପସନ୍ ଆସିଯିବ। ତ ଏହି ଆପଣଙ୍କର ବର୍ତ୍ତମାନର ମୋବାଇଲ ନମ୍ବର ପୂରଣ କରିଦେବେ। ଏଠି ମୋବାଇଲ ନମ୍ବର ପୂରଣ କଲା ପରେ ଏଠି ତଳେ ସେଣ୍ଡ OTPର ଅପସନ୍ ମିଳିଯିବ। ଏଠି ଆପଣ କ୍ଲିକ୍ କରିଦେବେ। ତୁମର ହେଉ ବା ଆଉ କାହାର ହେଉ, ଯେଉଁ OTPଟି ଆପଣଙ୍କୁ ରିସିଭ୍ ହେବ, ଏହି ପେଜ୍କୁ ତଳକୁ ଆସିଯିବେ। ଏଠି OTP ପୂରଣ କରିବାକୁ ଅପସନ୍ ଆସିଯିବ। ଏଠି ଆପଣଙ୍କୁ ମୋବାଇଲରେ ରିସିଭ୍ ହୋଇଥିବା OTP ଏଠି ପୂରଣ କରିଦେବେ। ଏଠି OTP ପୂରଣ କଲା ପରେ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନର ଅପସନ୍ଟିକୁ କ୍ଲିକ୍ କରି ତଳେ ଦିଆଯାଇଥିବା ସବମିଟ୍ରେ ଅପସନ୍କୁ କ୍ଲିକ୍ କରିଦେବେ। ଏତିକି କଲା ପରେ ଆପଣ ସାମ୍ନାକୁ ଏକ ଭେରିଫାଏ ଓ ଆଧାର ଡିଟେଲର ଟ୍ୟାବ୍ ଆସିଯିବ, ଯେଉଁଥିରେ ଆପଣ ଆପଣଙ୍କର ଆଧାର କାର୍ଡ଼ର ପ୍ରିଭ୍ୟୁ ଦେଖାଦେଇଥାଏ। ଏଠି ଆପଣଙ୍କୁ ପ୍ରିଭ୍ୟୁ ତେବେ ଦେଖା ଦିଆଯିବ, ଯେବେ ଆପଣଙ୍କର ପ୍ରଥମରୁ ମୋବାଇଲ ନମ୍ବର ସଂଯୋଗ ହୋଇଥିବ। ଯଦି ଏଠି ଆପଣ ଏବେ ମୋବାଇଲ ନମ୍ବର ସଂଯୋଗ କରିଛନ୍ତି, ତେବେ ଆପଣଙ୍କୁ ଏହା ଦେଖାଇ ଦିଆଯିବ ନାହିଁ। ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏକ ପେମେଣ୍ଟ ନେଟୱାର୍କର ୱିଣ୍ଡୋ ଡିସପ୍ଲେ ହେବ। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଓ ଭୀମ୍ UPI ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପେମେଣ୍ଟ କରିପାରିବେ। ଏଠି ଆଧାର କାର୍ଡ଼କୁ ପ୍ରାପ୍ତ କରିବା ହେତୁ ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ କ୍ରେଡ଼ିଟ୍ କାର୍ଡ଼ ଅପସନ୍ରେ କ୍ଲିକ୍ କରିଦେଉଛେ। ଏଠି ଆମେ ATM କାର୍ଡ଼ର ଡିଟେଲ୍ ପୂରଣ କରିବାକୁ ପଡ଼ିବ। ଏଠି ଉପରେ କାର୍ଡ଼ ନମ୍ବର ଅପସନ୍ରେ ଆପଣଙ୍କର କାର୍ଡ଼ ନମ୍ବର ପୂରଣ କରିବେ। ଏଠି ଆପଣଙ୍କର କାର୍ଡ଼ ଏକ୍ସପାୟାରୀ ଡେଟ୍ ATM କାର୍ଡ଼ରେ ମିଳିଯିବ, ପୂରଣ କରିବେ। ଆଉ ଏଠି CVV ପୂରଣ କରିଦେବେ। ତଳେ ଆପଣଙ୍କର କାର୍ଡ଼ର ଯେଉଁ ନାଁ ଅଛି ପୂରଣ କରିବା ପରେ ଏଠି ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ଏଣିକି କଲା ପରେ ଆପଣଙ୍କ ମୋବାଇଲ ଫୋନରେ ବ୍ୟାଙ୍କ ତରଫରୁ ଆପଣଙ୍କ ଯେଉଁ ପେମେଣ୍ଟ 50 ଟଙ୍କାର କରୁଛନ୍ତି, ତାହାର ଯାଞ୍ଚ ପାଇଁ OTP ପଠାଇ ଦିଅନ୍ତି, ତାହା ଏଠି ପୂରଣ କରିଦେବେ ଆଉ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇସାରିଛି। ଏଠି ଆପଣଙ୍କ ଆଧାର କାର୍ଡ଼ଟି ରିପ୍ରିଣ୍ଟ ପାଇଁ ଯେଉଁ ପେମେଣ୍ଟ କରିଛନ୍ତି, ତାହାର ସବୁ ଡିଟେଲ୍ ଏଠି ମିଳିଯିବ। ଏହି ଡିଟେଲକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନଚେତ୍ ଆପଣ ଏଠି ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟରେ ସ୍ଲିପ୍ର ଅପସନ୍ ମିଳୁଛି, ଏଠି ଆପଣ ସ୍ଲିପ୍କୁ ବି ଡାଉନଲୋଡ଼୍ କରିପାରିବେ।
ଏଠି ଆପଣଙ୍କ ଆଧାର କାର୍ଡ଼କୁ ପ୍ରାପ୍ତ କରିବା ନିମନ୍ତେ ଯେଉଁ 50 ଟଙ୍କା ପେମେଣ୍ଟ କରିଥିଲେ, ସେହି ପେମେଣ୍ଟ ବଦଳରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟିକୁ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କ ଘରର ଠିକଣାରେ ପଠାଇ ଦିଅନ୍ତି, ଯାହାର ଟ୍ରାକିଂ ନମ୍ବର ଯେଉଁ ମୋବାଇଲ ନମ୍ବରରେ ଆପଣ ଫର୍ମ ଆବେଦନ କଲେ, ସେଥିରେ SMS ମାଧ୍ୟମରେ ପଠାଇଦେବେ ଆଉ 7 ଦିନ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ ଆସିଯିବ। ଏହିପରି ଭାବରେ ଆପଣ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ ପ୍ରାପ୍ତ କରିପାରିବେ।
ମୁଁ ଆଶା କରୁଅଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହି ଭାଇଟି ପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।